ଆମ ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦ୍ରୁତ ଗତିରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଚିନ୍ତା ବଢ଼ିବା ବି ସ୍ୱାଭାବିକ। ତେବେ ଆଶ୍ୱାସନାର ବିଷୟ ହେଉଛି ଯେ ସଂକ୍ରମଣ ତୁଳନାରେ ମୃତ୍ୟୁହାର ଢେର କମ୍। ରାଜ୍ୟରେ ମୃତ୍ୟୁହାର ରହିଛି 0.54%। ଦେଶରେ କରୋନା ମୃତ୍ୟୁହାର ରହିଛି 2.35%। ଏହାର ଅର୍ଥ ହେଉଛି ଯେ ସଂକ୍ରମଣ ବଢ଼ୁଛି ସତ, ହେଲେ ମୃତ୍ୟୁହାର ନିୟନ୍ତ୍ରଣରେ ରହିଛି।
ଜୁଲାଇ 22ରେ ଆକ୍ରାନ୍ତଙ୍କ ସଂଖ୍ୟା 1078, ଜୁଲାଇ 23ରେ 1264 ଆକ୍ରାନ୍ତ, ଜୁଲାଇ 24ରେ 1594, ଜୁଲାଇ 25ରେ ଆକ୍ରାନ୍ତଙ୍କ ସଂଖ୍ୟା 1320। ରାଜ୍ୟରେ କରୋନା ସଂକ୍ରମିତଙ୍କର ସଂଖ୍ୟା 24,000 ଅତିକ୍ରମ କରିସାରିଛି। ଗତ 4 ଦିନ ହେଲା ସଂକ୍ରମଣ 1000 ଉପରେ ରହୁଛି। ତେବେ ଆଶ୍ୱାସନାର ବିଷୟ ହେଉଛି ଯେ ସଂକ୍ରମିତଙ୍କ ମଧ୍ୟରୁ ପାଖାପାଖି 70% ସୁସ୍ଥ ହୋଇସାରିଲେଣି ଏବଂ ତାଠାରୁ ବଡ଼ ଆଶ୍ୱାସନା ହେଉଛି ଯେ ରାଜ୍ୟରେ କରୋନା ମୃତ୍ୟୁହାର ସବୁଠୁ କମ୍ ରହିଛି। ଜୁଲାଇ 25 ସୁଦ୍ଧା ଓଡ଼ିଶାରେ ମୋଟ ଆକ୍ରାନ୍ତ ହୋଇଛନ୍ତି 24,013 ଜଣ। ସେଥିରୁ 130 ଜଣଙ୍କର ମହାମାରୀରେ ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ହାର ହେଉଛି 0.54%। ଅର୍ଥାତ୍ ରାଜ୍ୟରେ ସଂକ୍ରମଣ ବଢ଼ୁଛି ସତ, ହେଲେ ମୃତ୍ୟୁ ହାର ନିୟନ୍ତ୍ରଣରେ ରହିଛି।
ମାର୍ଚ୍ଚ ମାସରେ ପ୍ରଥମ କେସ୍ ଆସିଲା, ଏଇଟା ଜଣାଗଲା, ଧରାଗଲା ଯେ ପ୍ରାୟ ଜୁନ୍ ଭିତରେ ପିକ୍ ପଳେଇ ଆସିବ, ଜୁଲାଇ ଫାଷ୍ଟ ୱିକ୍ ବେଳକୁ କମିଯିବ। କିନ୍ତୁ ଆମ ଦେଶରେ ପିକ୍ ଆସିଲାନି ଜୁନ୍ ମାସରେ କି ମେ ମାସରେ। ତେଣୁ ବର୍ତ୍ତମାନ ମଧ୍ୟ ଆମର ଧୀରେ ଧୀରେ କ୍ରମାଗତ ସଂଖ୍ୟାରେ ପେସେଣ୍ଟ ସଂଖ୍ୟା ବଢ଼ି ଚାଲିଛି। ତେଣୁ କେତେ ଦିନ ଲାଗିବ ପିକ୍ ହେବା ପାଇଁ କହିବା କଷ୍ଟ। ପିକ୍ ଆସିଲେ ମଧ୍ୟ କିଛି ଦିନ ପିକ୍ ରହିବ, ଯାହାକୁ ଆମେ କୁହନ୍ତି ପ୍ଲାଟୋଇଂ, ଫ୍ଲାଟ୍ କର୍ଭ ରହିବ, ତାପରେ ଧୀରେ ଧୀରେ କମିବ।
ଜୁଲାଇ 22 ତାରିଖ ଆକ୍ରାନ୍ତଙ୍କ ସଂଖ୍ୟା 37,424। ଜୁଲାଇ 23 ତାରିଖରେ ଆକ୍ରାନ୍ତଙ୍କ ସଂଖ୍ୟା 45,720। ଜୁଲାଇ 24ରେ ଆକ୍ରାନ୍ତଙ୍କ ସଂଖ୍ୟା 49,310। ଜୁଲାଇ 25ରେ 48,916 ଆକ୍ରାନ୍ତ। ଦେଶରେ କରୋନା ସଂକ୍ରମଣର ଏହି ଗ୍ରାଫ ଚିନ୍ତା ବଢ଼ାଇ ଦେଉଛି। ଲଗାତାର 3 ଦିନ ହେଲା 45,000 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଏପରିକି 2 ଦିନ ହେଲା ସଂଖ୍ୟା 50,000 ପାଖାପାଖି ରହୁଛି। କିଛି ଦିନ ତଳେ ଆମେରିକାର ଉଦାହରଣ ଦିଆଯାଉଥିବା ବେଳେ ଏବେ ଦେଶରେ କରୋନା ମିଟର ଉପର ମୁହାଁ ହୋଇଛି। ଏପର୍ଯ୍ୟନ୍ତ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,37,022 ରହୁଛି। ଏଥିରୁ 31,406 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ହାର ହେଉଛି 2.35%। ଜୁଲାଇ ମାସରେ ସଂକ୍ରମଣ ରେକର୍ଡ ପରେ ରେକର୍ଡ କରୁଛି, ତେବେ ମୃତ୍ୟୁ ହାର କିନ୍ତୁ କମ୍ ରହିଛି।
ଦିଲ୍ଲୀର ଯଦି ଉଦାହରଣ ଆମେ ଦେବୁ, ଦିଲ୍ଲୀର ଯେଉଁ ପରୀକ୍ଷଣ ବହୁତ ବଢ଼ିବା ପରେ ଆମେ ଚିହ୍ନି ପାରିଲୁ କେଉଁଠି ଇନଫେକ୍ସନ୍ ଅଛି, ଇନଫେକ୍ସନ୍ ଟ୍ରାନ୍ସମିସନ୍କୁ ବନ୍ଦ କରିପାରିଲୁ। ଆମ ଓଡ଼ିଶାର ଲୋକ ସଂଖ୍ୟା ଦିଲ୍ଲୀର ଅଢ଼େଇ ଗୁଣା। ତେଣୁ ଦିଲ୍ଲୀର ସେମାନେ ଯଦି 25,000 ପର୍ଯ୍ୟନ୍ତ ପରୀକ୍ଷା କରୁଛନ୍ତି, ଏବେ ସମୟ ଆସିଯାଇଛି ଓଡ଼ିଶାରେ ଆମେ ପରୀକ୍ଷାକୁ ଆହୁରି ବଢ଼ାଇବା ପାଇଁ ପଡ଼ିବ।
ଦେଶ ଏବଂ ଆମ ରାଜ୍ୟରେ କରୋନାର କମ୍ ମୃତ୍ୟୁହାର ସମସ୍ତଙ୍କ ପାଇଁ ବଡ଼ ଆଶ୍ୱାସନାର ବିଷୟ। ପରିସଂଖ୍ୟାନ କହୁଛି, ସଂକ୍ରମଣ ବଢ଼ୁଥିଲେ ମଧ୍ୟ ମୃତ୍ୟୁ ସେହି ଅନୁପାତରେ ହେଉନାହିଁ। ଅର୍ଥାତ୍ କରୋନା ଚିକିତ୍ସା ସଫଳ ହେଉଛି ଏବଂ ନିୟନ୍ତ୍ରଣରେ ରହିଛି। ସେପଟେ ଦିଲ୍ଲୀରେ ସଂକ୍ରମଣ ମାମଲା 1 ଲକ୍ଷ ଟପିଛି। ହେଲେ ଗତ କିଛି ଦିନ ହେଲା ସଂକ୍ରମଣ ମାମଲା କମି କମି ଚାଲିଛି। ଆରୋଗ୍ୟ ହାର 80%ରୁ ଅଧିକ। ଦିଲ୍ଲୀରେ ହୋଇଥିବା ସେରୋ ସର୍ଭେରୁ ଜଣାପଡ଼ିଛି ଯେ ଦିଲ୍ଲୀରେ ପାଖାପାଖି 24% ଲୋକ କରୋନା ସଂକ୍ରମିତ। ପ୍ରତି ଚାରି ଜଣରେ ଜଣେ କରୋନା ଆକ୍ରାନ୍ତ।
ଦିଲ୍ଲୀରେ ସିରୋ ସର୍ଭେଲାନ୍ସ ହେଇଥିଲା, ସେମାନେ କହୁଛନ୍ତି ଯେ ଏରାଉଣ୍ଡ 24ରୁ 25% ପଜିଟିଭ୍ ଅଛି। ଏବେ ବି 75% ଲୋକଙ୍କର ଇନଫେକ୍ସନ୍ ହେଇନି, ସେମାନେ ସସେପ୍ଟେବୁଲ୍ ଅଛନ୍ତି। ମହାରାଷ୍ଟ୍ର କହିବି, 24% ପଜିଟିଭ୍ ଅଛି ସବୁ ଟେଷ୍ଟରେ, ଆଉ ତାଙ୍କର 76%ଙ୍କର ଇନଫେକ୍ସନ୍ ହେଇନି, ଇନଫେକ୍ସନ୍ ସସେପ୍ଟେବୁଲ୍ ଅଛନ୍ତି। ତେଣୁ ହାର୍ଡ ଇମ୍ୟୁନିଟି ପାଇଁ ଆମର 60ରୁ 75% ଲୋକ ଇନଫେକ୍ସନ୍ ହେବା ଦରକାର। ଏବେ ଭାବିବା ବହୁତ ବିପଦଜନକ ହେଇଯିବ।
ତେବେ ଆଶ୍ୱାସନାର ବିଷୟ ହେଉଛି ଯେ ସଂକ୍ରମଣ ଅଧିକ ବଢ଼ିଥିବାରୁ ଖୁବ୍ ଶୀଘ୍ର ଦିଲ୍ଲୀ ହର୍ଡ ଇମ୍ୟୁନିଟି ଅର୍ଥାତ୍ ଗୋଷ୍ଠୀ ରୋଗ ପ୍ରତିରୋଧକତା ପର୍ଯ୍ୟାୟରେ ପହଞ୍ଚିଯିବ। ଫଳରେ ସଂକ୍ରମଣକୁ ରୋକାଯାଇପାରିବ। Bureau report, Kanak News.